ଗ୍ରୀନ୍ ପାକିସ୍ତାନ ଅଭିଯାନକୁ ଧକ୍କା, ରଣକ୍ଷେତ୍ର ପାଲଟିଲା ସିନ୍ଧ। ସେନା ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଛି ଜୋରଦାର ସଂଘର୍ଷ। ପାକ୍ ସେନା ଗୁଳିରେ 2 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ସିନ୍ଧୁ ନଦୀରେ ସେନାର କେନାଲ ପ୍ରକଳ୍ପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଏହି ଗୁଳିମାଡ଼ ହୋଇଥିଲା। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନ ସେନାର ପ୍ରସ୍ତାବିତ କେନାଲ ପ୍ରକଳ୍ପକୁ ବିରୋଧ ଜୋରଦାର ହୋଇଥିଲା। ପୂର୍ବରୁ ଏହି କେନାଲ ପ୍ରକଳ୍ପ କାମ ବନ୍ଦ କରିବାକୁ ସେନା ଘୋଷଣା କରିଥିଲେ ବି ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ପଞ୍ଜାବକୁ ଜଳ ଯୋଗାଣ ପାଇଁ ପୁଣି ଥରେ କେନାଲ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଗ୍ରୀନ୍ ପାକିସ୍ତାନ ଅଭିଯାନ ଅନ୍ତର୍ଗତ ଏହି କେନାଲ ପ୍ରକଳ୍ପ ଆରମ୍ଭ କରିବାକୁ ପାକିସ୍ତାନ ସେନା ଏବଂ ସରକାରଙ୍କ ମଧ୍ୟରେ ରାଜିନାମା ହୋଇଥିଲା। ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଜଳ ଯୋଗାଣ ଏବଂ ଜଳସେଚନ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା। ତେବେ ଏହି ପ୍ରକଳ୍ପରେ ସିନ୍ଧ ପ୍ରଦେଶର କୌଣସି ଲାଭ ହୋଇନଥାନ୍ତା। ତେଣୁ ଏହାକୁ ଜୟ ସିନ୍ଧ ସଂଗଠନ ପକ୍ଷରୁ ବିରୋଧ କରାଯାଉଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପଞ୍ଜାବ ବାସିନ୍ଦା ହୋଇଥିବା ବେଳେ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏବେ ଶେହବାଜଙ୍କ ଝିଆରୀ ମରିୟମ ନୱାଜ ପଞ୍ଜାବର ମୁଖ୍ୟମନ୍ତ୍ରୀ।